ପୁରା ଷ୍ଟେଜ୍ ପୁରା ରେଡ଼ି ହେଇସାରିଲାଣି ଆମର। ଚେୟାର ବି ପୁରା ପଡ଼ିଗଲା, ନମ୍ବରିଂ ସବୁ ହେଇଯାଇଛି। ଭଲେଣ୍ଟିୟର ଟୁଟୁ ପୁରା ରେଡ଼ି, ଭଲେଣ୍ଟିୟର ମୋ ପୁଅ ପୁରା ରେଡ଼ି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗାଁରେ ସରସ୍ୱତୀ ପୂଜାରେ ନାଟକ ହେଉଛି। ଆମ ଗାଁ ପିଲାମାନେ ସବୁ ନାଟକ କରୁଛନ୍ତି। ତ ଆଜି ହେଉଛି ନାଟକର ପ୍ରଥମ ଦିନ।
12ରୁ 13 ବର୍ଷ ହେଲାଣି ଆମ ଗାଁରେ ନାଟକ ହେଇ ଆସୁଛି। ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜାରେ ନାଟକ ହେଇ ଆସୁଛି। ପ୍ରାୟ ଆମେ ଶୁଣିଛୁ, ଆମେ ଯେତେବେଳେ ଛୋଟବେଳେ ଜନ୍ମ ବି ହେଇନଥିଲୁ ସେତେବେଳୁ ହିଁ ଆମେ ଶୁଣି ଆସୁଛୁ। ଆଗରୁ ଆମ ଗାଁରେ କଳାକାର ଥିଲେ, ପୁଅ ଆଉ ଝିଅ।
ନାଟକ ହେଇ ଆସୁଛି।
ଆମ ଗାଁରୁ ଯେଉଁ ପୁଅମାନେ ଯାଇଥିଲେ, ସେମାନେ ଝିଅ ଭାବରେ ଆକ୍ଟିଂ କରୁଥିଲେ। ଆଉ ଏବେ କିନ୍ତୁ ପ୍ରପର ପୁରା ଯେମିତି ଅପେରା ହୁଏ, ନାଟକ ହୁଏ, ସେମିତି ହେଉଛି। ବାହାରୁ ହିରୋଇନ୍ ଆସୁନି, ମ୍ୟୁଜିକ୍ ବାକି ସବୁ ଜିନିଷ ଆସୁଛି। ବାସ୍ କେବଳ ଆମର ଯେଉଁମାନେ ହିରୋ କିମ୍ବା ଆକ୍ଟର ଯେଉଁମାନେ ସବୁ ଆମ ଗାଁର ପିଲା ହିଁ।
ତ ଯାହା ହଉ, କଳାକୁ ବଞ୍ଚେଇକି ରଖିଛନ୍ତି ଆମ ପିଲା, ଆମେ ମଧ୍ୟ ଆଗକୁ ବଞ୍ଚେଇକି ରଖିବୁ। ତ ବର୍ତ୍ତମାନ ମେଲୋଡ଼ି ଆରମ୍ଭ ହେଇଗଲାଣି। ତ ଆଜି ଆମର ଆସୁଛନ୍ତି ଅଲିଉଡ଼ ହିରୋଇନ୍ ରିୟା ଦେ ଆସୁଛନ୍ତି। ତ ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ ଶେଷ ଯାଏ, ବହୁତ ମଜା ହେବ, ବହୁତ ମସ୍ତି ହେବ। ତ ଚାଲନ୍ତୁ ଯିବା, ଦେଖିବା।
ଆଜି ଆମର ବିଶେଷ ଆକର୍ଷଣ ଅଲିଉଡ ହିରୋଇନ ମିସ୍ ରିୟା ଆସୁଛନ୍ତି।
ରିୟା, ତ ଆଜି ବୋଧେ ରିୟା ସହିତ ନାଚିବେ ଆପଣ? କଡ଼ା ଡ୍ୟାନ୍ସ ହେବ।
ବାଘ ସହରରେ ଖେଳୁଛି ଭାଲୁଟା ମୀନାଟା, ଗୋପି ଦେଲୁ ଭଲ କଲୁ। ଚାରଗୁଣା ଆସୁଛି ଡେଣା ମେଳାଇ, ତତେ ନିହାତି କମ୍ପିବ ଲୋ, କମ୍ପିବ ଲୋ, କମ୍ପିବ।
ସମସ୍ତଙ୍କୁ ନମସ୍କାର। ସବୁ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଆଉ ଆଜି ଏଠି ବାଲିଆଗୁଡ଼ା ମାଟିରେ ଯେତିକି ଜଣ ହିରୋ ହିରୋଇନ ଏକାଠି ହେଇଛନ୍ତି, ସମସ୍ତଙ୍କୁ ହାଇ। ଏତେ ହିରୋ ହିରୋଇନ ଅଛନ୍ତି, ହାଇଟା ଶୁଭିଲାନି, ଆଉ ଟିକେ ଜୋରେ ହବ। Thank you so much. Well, ପ୍ରଥମେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଯାହାଙ୍କ ପାଇଁ ଆଜି ମୁଁ ଏଇ ମଞ୍ଚରେ ଆସିପାରିଛି, ଆପଣଙ୍କ ସହିତ କଥା ହେଇପାରୁଛି। ଆଜିର ବୀଣାପାଣି କଳାକୁଞ୍ଜର ପ୍ରତ୍ୟେକଟି ମେମ୍ବର, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଆଜି ମୁଁ ଏଇ ମଞ୍ଚରେ ଆସିପାରିଲି ଆଉ ଏତେ ସାରା ଭଲ ପାଇବା ଦେଖିପାରୁଛି, ନେଇକି ଯିବି ନିହାତି। ବଟ୍ ଆସିଛି ଯେତେବେଳେ ଟିକେ ନାଚ ଗୀତ ଡାଇଲଗ ବଗେରା ହବ କି ନାହିଁ? ହବ। କାହିଁକିନା ଆମେ ଯେତିକି କଳାକାର, ଆମ ପାଇଁ ଆମ ଭଗବାନ ହଉଛନ୍ତି ଆମ ଦର୍ଶକ ମାନେ ଆପଣ ସମସ୍ତେ। ଆଉ ଭଗବାନଙ୍କର ଆଶୀର୍ବାଦ ହଉଛି ଟିକେ ତାଳି ଆଉ ଟିକେ ହୁଇସିଲ। କେତେ ଜଣ ପ୍ରେମ କରିଛନ୍ତି ହାତ ଟେକିବେ, ସତ କହିବେ। ଏପଟେ ଏକ, ଦୁଇ, ତିନି, ଚାରି, ଆଚ୍ଛା, ମୋ ସୁନ୍ଦରୀ ସୁନ୍ଦରୀ ଭାଉଜ ମାନେ ତାଙ୍କ ହଜବେଣ୍ଡ ମାନଙ୍କୁ ଭଲ ପାଉନାହାନ୍ତି କି? ହାତ ଟେକୁନାହାନ୍ତି? प्यार किया तो डरना क्या, ନା କଣ ମାଉସୀ? ସତ କହୁଛି କି ନାହିଁ? ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି। ମାଙ୍କ କଥା ମନେ ପଡୁଥିଲା ନା? ବ୍ୟସ୍ତ ହୁଅନି। ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି। Thank you. ଏଇ ଯୋଉ ଜୋଶଟା ଆଣିବା ପାଇଁ ଏବେ ଗୋଟେ ନାଚ ହବ, ମିଶିକି ନାଚିବା। ଏକା ନାଚିଲେ ଭଲ ଲାଗିବନି, ସମସ୍ତେ ମିଶିକି ଗୋଟେ ଡାନ୍ସ କରିବା। So music please. And ଏଇଠି ମୋ ହିରୋ ମାନେ କଣ ଜବରଦସ୍ତ ଡାନ୍ସ କଲେ। Thank you so much. ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏପଟେ ଖାଇନାও, ଭେରି ଗୁଡ। ସେପଟେ ଏକ, ଦୁଇ, ତିନି, ଚାରି। ବଟ୍ ଖୁସି ଲାଗୁଛି, ଯାହା ହଉ ଏପଟେ କିଏ ପ୍ରେମରେ ଧୋକା ଖାଇନାହାନ୍ତି। ମୁଁ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା। କିନ୍ତୁ ମୋର ଏଇ ପ୍ରେମ ଆଉ ଧୋକାକୁ ନେଇକି ମୋର ଗୋଟେ ଫିଲ୍ମ ଆସିଥିଲା, ଗୋଲାପୀ ଗୋଲାପୀ।
ମୋ ଭଲ ପାଇବା, ମୋ ମର୍ଯ୍ୟାଦା, ମୋ ସମ୍ମାନ ଅଳିଆ ନୁହଁ ଯେ ମୁଁ ତାକୁ ଯାଇ ସଫା କରିଦେଇ ପଳେଇ ଆସିବି। ଜିନି ଠିକ କହୁଥିଲା, ସବୁ ପୁଅ ସମାନ। ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳି ଯାଆନ୍ତି। କିନ୍ତୁ ପୋଡ଼ା କାଠକୁ ନିଆଁ କଣ ଡରିବ? କଣ ଲାଗୁଛି ତମକୁ? ମିଛ କହୁଛି ମୁଁ ତମକୁ? ଏତିକି ଭଲ ପାଇବା ତମର, ଏଇଆ ବିଶ୍ୱାସ ତମର ମୋ ପ୍ରତି? ନାଇଁ ଆଜ୍ଞା, କିଛି ବି ହେଇଯାଉ, ମୁଁ ମୋ ପିଲାକୁ ନଷ୍ଟ କରିବି। ଠିକ ଅଛି, ଠିକ ଅଛି। ତମକୁ ଯଦି ଲାଗୁଛି ମୁଁ ତମକୁ ମିଛ କହୁଛି, ତାହେଲେ ତମେ ଏଠୁ ଚାଲି ଯାଇପାର। ଆଦିତ୍ୟ, ମୁଁ ରିକ୍ୱେଷ୍ଟ କରୁଛି, ତମେ ଏଠୁ ଯାଅ ପ୍ଲିଜ। ଆଦିତ୍ୟ, ତମେ ଏଠୁ ଯାଅ ପ୍ଲିଜ। ଯେତିକି ଜଣ ହିରୋ ବସିଛନ୍ତି, ସେମାନେ କେବେ ବି କାହାକୁ ଧୋକା ଦେବେନି ଆଉ ମତେ ବହୁତ ଭଲ ପାଆନ୍ତି। ପାଆନ୍ତି କି ନାହିଁ? I love you all. I love you too. Okay, ତାହେଲେ ଏବେ ଏଇ ଖୁସିରେ ଆଉ ଗୋଟେ ଜବରଦସ୍ତ ଡାନ୍ସ ହବ। ଏପଟେ ପୁରା ଜବରଦସ୍ତ ଡାନ୍ସ, ଏଇଠି ବି ଏପଟେ ସମସ୍ତେ ଚୁପଚାପ ଅଛନ୍ତି, ଆଗରେ ମଧ୍ୟ ସମସ୍ତେ ମିଶିକି ଗୋଟେ ବୋବାଲ ଡାନ୍ସ କରିବା, ହଁ କି ନାହିଁ? ପ୍ରମିସ? ଯଦି ସମସ୍ତେ ମିଶିକି ଜୋରେ କହିବେ, ୱାନ୍ସ ମୋର୍। ଓକେ, ନିହାତି ଆଉ ଗୋଟେ ଗୀତରେ ପକ୍କା ଡାନ୍ସ କରିବା, କିନ୍ତୁ ଏଇଥର ଚିଟିଂ କଲେ ହବନି। ସମସ୍ତେ ମିଶିକି ଡାନ୍ସ କରିବେ, ସେଇଠି ଯେମିତି ମୋ ହିରୋ ମାନେ ନାଚୁଛନ୍ତି। ପକ୍କା ସମସ୍ତେ ନାଚିବେ ତ? ଓକେ, ସୋ ମୋର ଗୋଟେ ଗୀତ ଆସିଥିଲା ରଙ୍ଗଲତା, ସେଇ ଗୀତରେ ସମସ୍ତେ ମିଶିକି ଡାନ୍ସ କରିବା and ସମସ୍ତେ ନାଚିବେ। ତାଳି ତାଳି। ଆପଣ ସମସ୍ତେ ନିଜ ନିଜ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଆଶା କରୁଛି ପୁଣି ଥରେ ଆସିବି, ପୁଣି ଦେଖାହବ, ପୁଣି ବହୁତ ମଜାମସ୍ତି କରିବା। Till then, love you all and Jai Jagannath, Jai Jagannath. Thank you, thank you so much.
କେମିତି ଅଛୁ? ମନେ ରଖିଛୁ ନା ଭୁଲି ଯାଇଛୁ? ଖୋଜୁଛି ତୋତେ ମୁଁ, ଆରେ ପ୍ରିୟା, ତୁଇ ତ ମୋର ଛୋଟ ଦୁନିଆ। ଯୋଉଠି ଥା ତୁ, ଯେମିତି ଥା, ମୋ ଛାତି କାନ୍ଥରେ ଲେଖା ତୋ ନାଁ, ଖାଲି ତୋରି ନାଁ।
ତାର ମୁହଁରୁ ଚାଲି ଆସେ ତାର ଗୁଜଲି, ଯାତ୍ରା ଦେଖେଇ ନବ ବୁଲି ତାର ମନରେ କେତେ ଖୁଜଲି।
ମୁଁ ମରିଗଲେ ମଶାଣି ଭୂଇଁରେ ଯଦି ପାଉଁଶ ମୁଠାଏ ହୁଏ, ମୁଁ ମରିଗଲେ ମଶାଣି ଭୂଇଁରେ ଯଦି ପାଉଁଶ ମୁଠାଏ ହୁଏ, ସେ ମୁଠାଏ ପାଉଁଶ ଉଡ଼ି କହୁଥିବ ତୁମକୁ ହିଁ ଭଲ ପାଏ। ଚାଲ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସୁଛି ଏକ ସୁନ୍ଦର ଗୀତ, ଆଧୁନିକ ଗୀତ।
ବର୍ତ୍ତମାନ ଆମର ନାଟକ ଆରମ୍ଭ ହୋଇଯାଇଛି।
କିଏ ତୁ? ଆରେ, ଏମିତି ଗାମୁଛାରେ କଣ ଗୁଡେଇ ନେଇ ଚାଲି ଯାଉଛୁ?
ମୋ ରାସ୍ତାରୁ ହଟି ଯା କହୁଛି, ନହେଲେ ତୁ ଶଳାଟି ଆଜି ମରିବୁ ଭାଇ।
ହଁ, ସେ ଗାମୁଛାରେ କଣ ନେଇ ପଳେଇ ଯାଉଛୁ? ନ ଦେଖିଲା ପର୍ଯ୍ୟନ୍ତ ମୁଁ ତତେ ଏଠୁ ଛାଡୁନି। ଏ ହାରାମଜାଦା, ଦେ, ସେ ଗାମୁଛାରେ କଣ ଅଛି ମତେ ଦେ, ଦେ କହୁଛି।
ପିନ୍ଧିଥିବା ମୁଁ ଗୋଟେ ମୁଖା ମଣିଷ। ବୋକାମିର ଖୋଳପା ଭିତରେ ଲୁଚି ରହିଥିବା ମୁଁ ଗୋଟେ ଶୈତାନ, ବେଇମାନ, ମୂର୍ତ୍ତି ଚୋର। ଆଉ ଏଇ ସମାଜ ସେବାରେ ଲାଗିଥିବା ମୁଁ ଗୋଟାଏ ଅସାମାଜିକ ମଣିଷ।
ମୁଁ ତମର ତୁମ କନିଆ। ପାଦରେ ଅଳତା, ମଥାରେ ଟୋପି ଟୋପି ଚନ୍ଦନ ବିଜେ ଲଗେଇ ତୁମ କନିଆ ସାଜିବୁ। ବେଦି ଉପରେ ତୋର ବରଲା ହାତ ଗଣ୍ଠି ପଡ଼ିବ, ହାତ ଗଣ୍ଠି। ଆଉ ବାହାଘର ହବ।
ସବୁବେଳେ ବେଦି, ବାହାଘର, ହମନିଆ ଆଉ କନିଆ। ଏମିତି ତ ହେଇ ହେଇ ତୁ ପାଗଳ ହେଇଗଲୁ। ଏଇ ଘରଟାକୁ ବି ଗୋଟିଏ ପାଗଳ କୋଠିରେ ପରିଣତ କରିଦେଲୁ। ନନସେନ୍ସ! ଦେ, ସେ କଣ୍ଢେଇଟା ମତେ ଦେ। ଦେ, ଦେ।
ନା।
ଭାଇ, ଭିତରକୁ ଯା କହୁଛି। ଆବେ, ଭିତରକୁ ଯା, ନହେଲେ ତୋ ହାତରେ କଡ଼ି ଆଉ ପାଦରେ ବେଡ଼ି ପକାଇ ଗୋଟିଏ ରୁମରେ ଲକଅପ୍ କରିଦେବି। Get out!
କଣ ପାଇଁ ଅମର ଭାଇ ଉପରେ ସବୁବେଳେ ବିରକ୍ତ ହଉଛନ୍ତି, ଘରୁ ବାହାରି ଯିବାକୁ କହୁଛନ୍ତି? ଯୋଉଥିରେ ଆପଣ ନିଜ ସ୍ତ୍ରୀର ମୃତ୍ୟୁକୁ ସହି ନପାରି ସେ ପାଗଳ ହେଇଗଲା। ଏତେ ବଡ଼ ବଡ଼ ଡକ୍ଟରଙ୍କୁ ଦେଖେଇବା ପରେ ସମସ୍ତେ ସେଇ ଗୋଟିଏ କଥା କହିଲେ, ଏଇ ଅମର ଭାଇକୁ ବାହା କରିଦେଲେ ତା ପାଗଳ ବି ଭଲ ହେଇଯିବ। ଆପଣ କିନ୍ତୁ ତା ଭଲ ହେବାର ଚିନ୍ତା କରୁନାହାନ୍ତି, ବରଂ ତାକୁ ଆହୁରି ପାଗଳ କରିଦେଉଛନ୍ତି। କାହିଁକି ସାର୍, କାହିଁକି?
ଆଦିତ୍ୟ! ଏ, ଚୁପ୍ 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 ଚୁପ୍। ସିଏ ପରା ଆମ ବାପା, ଏ ଦୁନିଆରେ ସବୁଠାରୁ ବଡ ଠାକୁର। ଓହୋ, ବଡ ଠାକୁର। ଆରେ ପାଗଳ, ଡାଡି ମତେ କେତେ ଭଲ ପାଆନ୍ତି, ସିଏ ମତେ କାହିଁକି ପାଗଳ କହୁଥିବେ?
ଦେଖିପାରୁଛନ୍ତି ନା, ଅମର ଭାଇ ଭଳିଆ ପାଗଳ ପୁଅର ଆପଣଙ୍କ ପ୍ରତି ଥିବା ସମ୍ମାନ ବୋଧକୁ ଦେଖିପାରୁଛନ୍ତି?
ହଁ, ତୁ ମତେ ଆଉ ଅଧିକ ଦେଖାନା। ଏବେ ତୋର ପାଗଳାମି ଦେଖି ଦେଖି 15 ବର୍ଷ ବିତିଗଲା, ଆଉ ମୁଁ ବି ଗୋଟେ ପାଗଳ ହେଇଗଲି। ଏଇଟା ଯଦି ଏ ଘର ଛାଡି କୁଆଡେ ଚାଲିଯାନ୍ତା କି ମରିଯାନ୍ତା, ବରଂ ବହୁତ ଭଲ ହୁଅନ୍ତା।
ଆପଣ କଥା କହିପାରୁଛନ୍ତି କେମିତି? ଆପଣ ତାକୁ ଜନ୍ମ ଦେଇଛନ୍ତି ଆଉ ତା ଦେହରେ ଆପଣଙ୍କ ରକ୍ତ ବହୁଛି। ବାପ ହୋଇ ଆଶୀର୍ବାଦ କରିବା ବଦଳରେ ପୁଅର ମରଣ କଥା ଚିନ୍ତା କରିପାରୁଛନ୍ତି କେମିତି? ତାହେଲେ ମୁଁ କହିବି।
କଣ କହିବ?
ମୁଁ, ପ୍ରଶାନ୍ତ ଆଉ ସଞ୍ଜନା ଆପଣଙ୍କ ରକ୍ତର ସୃଷ୍ଟି, ଆଉ ଏ ଅମର ଭାଇ ମୋ ମମିର ଅନ୍ୟ ପୁରୁଷର ପାପର ଫଳ।
ଆଦିତ୍ୟ!
ତୁ ଭଲ ହେଇଯିବୁ ଆଉ ହସ ଖୁସିରେ ସଂସାର କରିବୁ। ଓ ଭାଇ, ହସ ଖୁସିରେ ସଂସାର କରିବୁ। ଦେଖିବୁ ଭାଇ, ତୋ ପାଇଁ ଦିନେ ନା ଏକ ରାଜକୁମାରୀ ଆସିବ ଆଉ ତା ସହ ତୋର ହାତ ଗଣ୍ଠି ପଡ଼ିବ ଆଉ ତୁ ଭଲ ହେଇଯିବୁ ଭାଇ, ଭଲ ହେଇଯିବୁ।
ମୋର ବାହାଘର ହବ, ମୋ ବାହାଘର ହେଲା ବାଜା ବାଜିବ।
ହଁ ଭାଇ।
ମୋର ବାହାଘର ହବ, ବାହାଘର ହେଲା ଡାଳି ବାଳ ଫୁଟିବ।
ଭାଇ। ହଁ ଭାଇ, ହଁ।